ସ୍ତ୍ରୀ ଯଦି ମୋ ସ୍ୱାମୀଙ୍କର ମୋ ସ୍ତ୍ରୀ, ତାହେଲେ ସେ ବର୍ତ୍ତମାନ ଯାଇ ସନ୍ତୋଷ କୁମାର ମିତ୍ର ସାର୍ ଆମ କଲେଜର ପ୍ରେସିଡେଣ୍ଟ, ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ାନ୍ତୁ। ତାଙ୍କର କିଏ କ'ଣ କରିବ ମୁଁ ଦେଖିବି। ଯଦି ମୁଁ ସତୀ ନାରୀ, ତାଙ୍କରି ଅରସରୁ ଯଦି ମୁଁ ତିନି ତିନିଟା ଛୁଆ ଜନ୍ମ କରିଛି, ଯଦି ସେ ପ୍ରକୃତ ପୁରୁଷ, ସନ୍ତୋଷ କୁମାର ମିତ୍ରକୁ ଗୋଡ଼େଇ ଗୋଡ଼େଇ ବାଡ଼ାନ୍ତୁ।
କ'ଣ କ୍ଷତି କରିଛି?
ମୋତେ ଅପବ୍ୟବହାର କରିଛି କଲେଜରେ ଲୁଲୁ ସାମ୍ନାରେ। ଲୁଲୁ ମୋର ସାନ ଭାଇଟେ, ଦିଅରଟେ ବି, ତା ସାମ୍ନାରେ ସେ ମୋତେ କହିଛି, ହ୍ୟାକ୍ ବେକ୍ ବସ୍, ଯା ଥାନାକୁ କହିବୁ, ତୁ ମିଛ କଥା, ତମେ ବହୁତ ମିଛ କଥା କହୁଛ। ମୁଁ ଯଦି ମିଛ କହିଛି ମୋତେ ସସ୍ପେଣ୍ଡ କରନ୍ତୁ। ନା ବସ୍, ପାଟି ଚୁପ୍ କର, ଯା ଥାନାକୁ କହିବୁ।
ତାପରେ ଆସି କ'ଣ କଲେ ଆପଣ?
ଗଲି ଥାନାକୁ, ସବୁ ଲେଖି ଲେଖିକିରି ଦେଇକିରି ଆସିଲି।
କ'ଣ
ଅଭିଯୋଗ କରିଛି, ଥାନାକୁ ଦେଇଛି, କ'ଣ ଲେଖିଛି। ମାନସିକ ଅବସ୍ଥା ତ ଭଲ ନଥିଲା, ମାନସିକ ନିର୍ଯାତନା ମୁଁ ପାଉଛି। ମୋ ସ୍ୱାମୀ ଅକ୍ସନ ଧରିଲା ଦିନଠୁ 75,000 ଟଙ୍କା ସାଙ୍ଗେ ସାଙ୍ଗେ ନେଲେ, ମୋ ଜିନିଷକୁ ଭାଙ୍ଗିଦେଲେ। ଏପର୍ଯ୍ୟନ୍ତ ମୋ ଜିନିଷ ଦେଇନାହାନ୍ତି, ଟଙ୍କା ଫେରଉନାହାନ୍ତି, କିଛି କରୁନାହାନ୍ତି। ଆପଣମାନେ କିଛି କରିପାରିବେନି ମୁଁ ଜାଣିଛି, କାରଣ ନୂଆ ପ୍ରୋଗ୍ରାମ ଚାଲିଛି, 10 ଲକ୍ଷ ଟଙ୍କା ଆସିଛି। ଓଡ଼ିଆ ବିଭାଗର ମୁଁ ଅଧ୍ୟାପିକା, କିନ୍ତୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ନୋଡ଼ାଲ ଅଫିସର ଲେଖା ହେଇଛି ସାଂସ୍କ୍ରିଟ ବିଭାଗର ଅଧ୍ୟାପିକାଙ୍କୁ। ଆର ଉତ୍ତର ମୋତେ ଦେଇପାରିବେ? ମୁଁ ଓଡ଼ିଆ ବିଭାଗର ଅଧ୍ୟାପିକା ନୁହଁ?
ଆପଣ ଦାବି କ'ଣ ରହିବ?
ଭାଷା ସାହିତ୍ୟ ବିଭାଗ ପାଇଁ ଆସିଥିଲା ପଇସା ନା କାହା ପାଇଁ ଆସିଥିଲା? ପ୍ଲସ୍ ଟୁରେ ବର୍ତ୍ତମାନ ମୁଁ ଜଣେ ଲେକ୍ଚରର। ଶର୍ମିଷ୍ଠା ରାଣୀ ମହାନ୍ତି ହେଉଛନ୍ତି ପ୍ଲସ୍ ଥ୍ରୀର, ସୁନିତା ନାୟକ ହେଉଛନ୍ତି ପ୍ଲସ୍ ଥ୍ରୀର, ପ୍ଲସ୍ ଟୁର ମୁଁ ଜଣେ। କିନ୍ତୁ ସରକାର କହୁଛନ୍ତି କ'ଣ ନା ଆମର ବିଲୋ ପରସେଣ୍ଟ, ଆମେ ଦରମା ପାଇପାରିବୁନି ଯଦି ଆମେ 55 ବିଲୋ ପରସେଣ୍ଟ। ଏବେ ମୋତେ ପଚାରନ୍ତୁ, ପ୍ଲସ୍ ଟୁର ଯେତେକ ବହି ଅଛି, ପଦ୍ୟ ଯେଉଁ ଆମର ସାହିତ୍ୟ ଦୀପ୍ତି ଆଉ ସାହିତ୍ୟ ଜ୍ୟୋତି, ତାର କ'ଣ କ'ଣ କବିତା ଅଛି, କ'ଣ କ'ଣ ପ୍ରବନ୍ଧ ଅଛି, କ'ଣ କ'ଣ ପ୍ରାବନ୍ଧିକ ଅଛି ପଚାରନ୍ତୁ। ଆଉ ଆମ କଲେଜରୁ ବିଗତ ଦିନରେ ଯେଉଁ ମ୍ୟାଡ଼ାମ୍ ମାନେ ଯାଇଛନ୍ତି, ଏବେ ଯେଉଁମାନେ ଅଛନ୍ତି, ସାଙ୍ଗେ ସାଙ୍ଗେ ପଚାରନ୍ତୁ। ତାପରେ କହିଲେ ସେମାନେ ଘୋଷିଦେବେ। ତେଣୁ କିଏ ଜ୍ଞାନୀ କିଏ ପଣ୍ଡିତ ସେଇଟା ଜଣାପଡ଼ିବ।
ଆପଣ କ'ଣ ଦାବି କ'ଣ ରହିବ?
କ'ଣ ଦାବି ରହିବ? ସମସ୍ତଙ୍କୁ ସମାନ ଦରମା ଦିଆଯାଉ। ମୋ ଦାବି ଆପଣ ପୂରଣ କରିବେ? ଆପଣ କ'ଣ ସରକାର? ଆପଣ ତ ମିଡ଼ିଆ ଭାଇମାନେ ଆମରି ଭଳିଆ। ଆଉ ଗୋଟେ ପ୍ରଶ୍ନ ମୋର ଅଛି, ଏଇଟା କେଉଁ ତନ୍ତ୍ର ଆମର ମୁଁ ଜାଣିନି। ମୋର ବିଲୋ ପରସେଣ୍ଟେଜ
ନାଇଁ, ଆପଣ ଯୋଉ ଅଭିଯୋଗ କରିଛନ୍ତି ଥାନାରେ ଏଫଆଇଆର ଦେଇଛନ୍ତି, ସେ କ'ଣ ଅଭିଯୋଗ ଆପଣଙ୍କର ରହିଛି?
ଥାନାରେ ତ ମୁଁ ଲେଖିକି ଦେଇଛି ସବୁ। ଆପଣ ଅଭିଯୋଗ ପରା ମୋତେ ମିସବିହେଭ୍ କରିଛନ୍ତି ସନ୍ତୋଷ ସାର୍। ଆଉ ମାନେ ମୁଁ ଗୋଟେ ନାରୀ ନା, ମୋର ସ୍ୱାଭିମାନ ଅଛି ନା, ମୁଁ ଜଣଙ୍କର ସ୍ତ୍ରୀ ନା, ଜଣଙ୍କର ମା ନା, ମୋର ସେଇଟା ଅଛି। ଆଉ ବହୁତ କଥା ଅଛି, ମୁଁ ବହୁତ କଥା କହିବି ଆଉ ସବୁ ସତ୍ୟ କହିବି। ଆଉ ଗୋଟେ ପ୍ରଶ୍ନ ବି ଆପଣମାନଙ୍କୁ ମୋର, ଗଣତନ୍ତ୍ରର ସର୍ବୋଚ୍ଚ କର୍ତ୍ତା କିଏ, ଜନତା ନା ନେତା? ଯଦି ନେତା, ତାକୁ ବଦଳେଇ ଦିଆଯାଉ, ଗଣତନ୍ତ୍ରକୁ ଏମିତି ହତ୍ୟା କରା ନଯାଉ। ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଆବ୍ରାହମ ଲିଙ୍କନକୁ ଡାକନ୍ତୁ, ସେ କାହିଁକି କହିଥିଲେ ଲୋକମାନେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା? କ'ଣ ପାଇଁ କହିଥିଲେ? କ'ଣ କରୁଛି ସରକାର ଲୋକମାନଙ୍କ ପାଇଁ? କ'ଣ କରୁଛି? ଗାଁ ଗାଁ ବୁଲୁଛନ୍ତି। ମୋତେ ଏବେ କରିବେ MLA, BJP ଦଳର MLA ticket ମୋତେ ଦିଆଯିବ, ମୁଁ ଭୁବନେଶ୍ୱରରେ ରହିବିନି, ଗାଁରେ ରହିବି, ଲୋକମାନଙ୍କର ସେବା କରିବି, ଚାଲି ଚାଲି ବୁଲି ବୁଲି।